କଟକ ସହରର ଐତିହାସିକ ଶ୍ମଶାନ ସତୀଚୌରାର ହେବ ନବକଳେବର। ଏଥିପାଇଁ 7 କୋଟି ବ୍ୟୟ ବରାଦ। ଅତ୍ୟାଧୁନିକ ଶବଦାହ ବ୍ୟବସ୍ଥା ସହ ଉପଲବ୍ଧ ହେବ ମୌଳିକ ସେବା। ମାଟିରେ ମିଶିବ ପୁରୁଣା ସ୍ମାରକୀ। ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ନିର୍ମାଣ ହେବ ସ୍ମାରକୀ କାନ୍ଥ। ନୂଆ ରୂପ ପାଇବ କଟକ ସହରର ଐତିହାସିକ ଶ୍ମଶାନ ସତୀଚୌରା। ସତୀଚୌରାର ନବକଳେବର ପାଇଁ 7 କୋଟି ଟଙ୍କା ବ୍ୟୟ ବରାଦ। ବର୍ଷକ ଭିତରେ ଶେଷ ହେବ ଉନ୍ନତିକରଣ କାର୍ଯ୍ୟ, ଯେଉଁଥିପାଇଁ ପ୍ରସ୍ତୁତ ହୋଇସାରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଏହାକୁ ବାଦ ଦେଲେ ବର୍ଷ ବର୍ଷ ଧରି ଯେଉଁ ପୁରୁଣା ସମାଧି ସବୁ ଶ୍ମଶାନ, ସେସବୁ ମାଟିରେ ମିଶିବ। ତା ପ୍ରତିବଦଳରେ ବିଶିଷ୍ଟ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହେବ ସ୍ମାରକୀ।
କ'ଣ ଆଜି ଏଠି କାର୍ଯ୍ୟକ୍ରମ ରହିଛି?
ଏଠି ସତୀଚୌରାର ଯାହା କୁହାଯାଏ ନବୀକରଣ, ପୁରା ନୂଆ ରୂପରେଖରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କରିବା ପାଇଁ, କାରଣ କଟକ ଗୋଟେ ଗର୍ବ ଗୌରବର ଜାଗା। ସ୍ୱାଧୀନତା ସଂଗ୍ରାମର ମହାନ ମହାନ ରଥୀ ଏଠି ସଂସାରରେ ତାଙ୍କର କ୍ରିୟାକର୍ମ ହେଇଛି ବା ତାଙ୍କ ଏଠି ଶବଦାହ କରାଯାଇଛି। ସେଇ ସ୍ମୃତିକୁ ଆଧାର କରି ଆକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ 7 କୋଟି ଟଙ୍କା ବ୍ୟୟରେ ଏକ ଉନ୍ନତ ଧରଣର ଏଠି କରିବା ପାଇଁ ଚେଷ୍ଟା କରାହେଇଛି ଶ୍ମଶାନ ନାଟ, ଯେଉଁଥିରେ ବଡ଼ ହଲ୍ ରହିବ, ୱେଟିଂ ହଲ୍ ରହିବ, ଛୋଟ ହଲ୍ ରହିବ, ଛଅଟା ମାନେ ଯାହା କୁହନ୍ତି ପଡ଼ା କ୍ରିମେସନ୍ ଗ୍ରାଉଣ୍ଡ ଯାହା କହୁଛି ସେଟା ରହିବ। ଗ୍ୟାସ୍ ଚୁଲା ହେଉଛି, ତା'ର ମଧ୍ୟ ନୂଆ ପ୍ରଥମ ଥର ପାଇଁ ଗ୍ୟାସ୍ ଚୁଲା ଏଠି ସଂଯୋଗ କରାଯାଉଛି। ଏସବୁ ଅତ୍ୟାଧୁନିକ ମଡ଼େଲରେ କରିବା ପାଇଁ ଗୋଟେ ବଡ଼ ପରିକଳ୍ପନା ନେଇ ଆଜି ଶୁଭ ଦିଆଯାଉଛି। କାମ ଆରମ୍ଭ ହେବ, ବର୍ଷ ଭିତରେ କାମଟା ସରିବାକୁ ଚେଷ୍ଟା କରାଯିବ।
ବହୁତ ବ୍ୟକ୍ତିବିଶେଷ ତ ଏଠି ରହିଛି, ସ୍ମାରକୀ ରହିଛି, ସେଗୁଡ଼ାକ କ'ଣ ହେବ?
ସେଗୁଡ଼ିକୁ ସ୍ମାରକୀ ଭାବରେ ରଖାଯିବ। ତାଙ୍କର ଭିଡ଼ିଓ କ୍ଲିପିଂ ହେଇଯାଇଛି, ତାଙ୍କୁ ରଖିବା ପାଇଁ ଚେଷ୍ଟା କରାଯିବ।
କେତେ ଲୋକଙ୍କ ପାଇଁ ଟୋଟାଲ?
ଯେତେ ଅଛନ୍ତି, ଯେତେ ସମାଧି ଅଛି, ତାର ସବୁ ଭିଡ଼ିଓ କ୍ଲିପିଂ ହେଇଛି, ନେଇକି ଆଧାର କରି କରାଯିବ।
ଭବିଷ୍ୟତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ନେଇକରି କ'ଣ?
ତାଙ୍କ ପାଇଁ SOP ତିଆରି ହେବ, ତାପରେ ରାଜ୍ୟ ସରକାର ଅନୁମୋଦନ ଲାଭ କରିବ, ତାପରେ ବ୍ୟବସାୟ ହେବ।
ସତୀଚୌରାକୁ ନୂଆ ରୂପ ଦେବା କଟକ ପାଇଁ ଏକ ଖୁସିର ଖବର। ଦୀର୍ଘ ଦିନ ପ୍ରତୀକ୍ଷା ଶେଷ ହୋଇଛି। ଏହା ସମସ୍ତଙ୍କ ସହଯୋଗରେ ସମ୍ଭବ ହୋଇଛି ବୋଲି 6 ନମ୍ବର ୱାର୍ଡ କର୍ପୋରେଟର କହିଛନ୍ତି। ଏହା ସହ କାର୍ଯ୍ୟ ଶେଷକୁ ନେଇ ଆଶଙ୍କାରେ ଅଛନ୍ତି। ଯଦି ପ୍ରକଳ୍ପ କାମ ଠିକ୍ସେ କରାଯାଏ, ତେବେ ଧାର୍ଯ୍ୟ ସମୟ ଭିତରେ ଏହା ଶେଷ ହେବ, ନଚେତ୍ ବିଳମ୍ବ ହେବ ବୋଲି କହିଛନ୍ତି କର୍ପୋରେଟର ରୀତାଞ୍ଜଳି ବେହେରା।
ପରିଚୟ?
ମୋ ନାଁ ରୀତାଞ୍ଜଳି ବେହେରା, ୱାର୍ଡ଼ ନମ୍ବର 6ର କର୍ପୋରେଟର।
କ'ଣ କହିବେ?
ବହୁତ ଭଲ ଅଛି। ଯାହା ହଉ, ଆମର କଟକ ସହରବାସୀଙ୍କ ପାଇଁ ଇଏ ଗୋଟେ ନୂଆ ପଦକ୍ଷେପ ନିଆଯାଉଛି, ଯାହାଫଳରେ ବହୁ ଦୀର୍ଘ ବର୍ଷ, ମାନେ ମୋ ଆସିବା ପିରିୟଡ଼ ଠାରୁ ସମସ୍ତଙ୍କ ସହଯୋଗରେ ଯାହା ହଉ ଆଜି ତା'ର ହେଉଛି ଫାଉଣ୍ଡେସନ୍ ଡେ ପଡ଼ିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମର CMC ହଉ, କମିଶନର ମ୍ୟାମ୍, ଆମର ମେୟର ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ ଆଜି ଗୋଟେ ନୂଆ ରୂପରେଖରେ ଆମର ସତୀଚୌରା ଶ୍ମଶାନଟି ଯାଇ ମାନେ ଉନ୍ନତି ଧରଣ।
କେତେ ଟଙ୍କାର ପ୍ରକଳ୍ପ ରହିଛି? କେତେ ଦିନ ଭିତରେ କମ୍ପ୍ଲିଟ୍ ହେବାର ଆଶା କରନ୍ତି?
ସେଇଟା ହେଉଛି 7 କୋଟି ଟଙ୍କାର ପ୍ରକଳ୍ପର ରହିଛି। ସେଇଟା କମ୍ପ୍ଲିଟ୍ ହେବ ଯେ ମାନେ କାମ ଉପରେ ଡିପେଣ୍ଡ କରେ। ଯଦି କାମ ସେଇ ହିସାବରେ ସ୍ପିଡ଼ ନେଲା, ତାହେଲେ ଜଲ୍ଦି ସରିଯିବ। ଯଦି କାମ କିଛି ମଝିରେ ଡିଲେ ହେବ, ସେଇଟା କାମଟା କେତେ ଦିନ ହେବ, ସେଇଟା କହିପାରିବି ନାହିଁ ମୁଁ।
ଗୋଟିଏ ପଟେ କଟକ ସହରର ଏହି ଐତିହାସିକ ଶ୍ମଶାନ ନୂଆ ରୂପ ପାଇବାକୁ ଯାଉଥିବା ବେଳେ ଦୀର୍ଘ ବର୍ଷ ଧରି ଶ୍ମଶାନ ଭିତରେ ଥିବା ବିଶିଷ୍ଟ ବ୍ୟକ୍ତିଙ୍କ ସ୍ମାରକୀ ମାଟିରେ ମିଶିବ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେବା ସହ ସେଗୁଡ଼ିକୁ କିପରି ଭାବେ ପୁନରୁଦ୍ଧାର ବା ସୁରକ୍ଷିତ ରଖିହେବ, ସେ ନେଇ ମଧ୍ୟ ଆଲୋଚନା ହେଉଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।